କାହିଁକି ଟିକେଟ ଅଙ୍କ କଷାରେ କେ? କେଉଁଠି ଛିଡୁନି ଟିକେଟ ଅଙ୍କ? ଟିକେଟ ଘୋଷଣାରେ ବିଳମ୍ବ, ଦ୍ୱନ୍ଦ୍ୱରେ ଆଶାୟୀ। କେବେ ଛିଡ଼ିବ ଟିକେଟ ଭାଗବଣ୍ଟା? କିଏ ଖାଇବ ପଣସ, କିଏ ଖାଇବ କଠା? ବିଦ୍ରୋହ ଭୟରେ ଗଡୁଛି କି ତାରିଖ ପରେ ତାରିଖ? ସବୁଠି ମିଶ୍ରଣ, ଦଳରେ ନୂଆ ସମୀକରଣ। ଟିକେଟ ଚୂଡ଼ାନ୍ତ ପାଇଁ ହେଉଛି କି ବାଧା? ସମୟ ଯେତିକି ଗଡୁଛି, ଟିକେଟକୁ ନେଇ ସେତିକି ବଢୁଛି ଦ୍ୱନ୍ଦ୍ୱ। କେଉଁଠି ଖୋଲା ବିଦ୍ରୋହ ତ କେଉଁଠି ଇସ୍ତଫା ପର୍ବ। ଘୋଷଣା ହୋଇଥିବା ଟିକେଟକୁ ନେଇ ସାରା ରାଜ୍ୟରେ ହେଲାଣି ମହାଭାରତ। ବାକି ସିଟ୍କୁ ନେଇ ସତର୍କତାର ସହ ଅଙ୍କ କଷୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଅଧିକ ବିବାଦୀୟ ସିଟ୍ରେ ପ୍ରାର୍ଥୀ ଘୋଷଣା ହୋଇପାରୁନି। ଦଳ ବଦଳ ବି ସୃଷ୍ଟି କରିଛି ଜଟିଳ ପରିସ୍ଥିତି। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚତୁର୍ଥ ପର୍ଯ୍ୟାୟରେ 9 ବିଧାନସଭା ଆସନ ଓ ବାକି ରହିଥିବା ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ 9 ବିଧାନସଭା ଆସନରେ ଯଥାକ୍ରମେ ଲକ୍ଷ୍ମୀପୁର ପ୍ରଭୁ ଜାନି, ପାରାଦୀପ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ରୋହିତ ପୂଜାରୀ, ତେଲକୋଇ ମାଧବ ସର୍ଦ୍ଦାର, ତାଳଚେର ବ୍ରଜ ପ୍ରଧାନ, ନର୍ଲା ମନୋରମା ମହାନ୍ତି, ବାଲିଗୁଡ଼ା ଚକ୍ରମଣି କହର, ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନାଙ୍କ ନାମ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଚଳିତ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସମସ୍ତ ଲୋକସଭା ଆସନ ଓ 117 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଅବଶିଷ୍ଟ 30 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜେପିର 35 ବିଧାନସଭା ବାକି, କଂଗ୍ରେସ ମାତ୍ର 49 ବିଧାନସଭା ଓ 8 ଲୋକସଭା ପାଇଁ ପ୍ରାର୍ଥୀ ଦେଇଛି। ଅନ୍ୟପଟେ ଏକାଧିକ ଆଶାୟୀଙ୍କୁ ନେଇ ଚିନ୍ତାରେ ବିଜେଡି। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଝୁଲିଛି ବାଲିକୁଦା, କାକଟପୁର ଓ ନିମାପଡ଼ା ବିଧାନସଭା ଟିକେଟ। ସେପଟେ ଗଣେଶ୍ୱର ବେହେରା ବିଜେଡିକୁ ଆସିବା ପରେ କେନ୍ଦ୍ରାପଡ଼ା କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯାଜପୁରରେ କୋରେଇ, ବରୀ ଓ ବଡ଼ଚଣାରେ ବି ଆଶାୟୀଙ୍କ ଲମ୍ବା ଲାଇନ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଖୋର୍ଦ୍ଧା ଓ ବେଗୁନିଆ ପ୍ରାର୍ଥୀ ଘୋଷଣାକୁ ନେଇ ବି ବିଜେଡିର ମୁଣ୍ଡବିନ୍ଧା ବଢ଼ିଛି। ବାଲେଶ୍ୱରରେ ନୀଳଗିରି, ଭୋଗରାଇ ପ୍ରାର୍ଥୀ ଘୋଷଣା ହୋଇନି ତ ମୟୂରଭଞ୍ଜ ସାରସକଣା, କରଞ୍ଜିଆ, ବାଙ୍ଗିରିପୋଷିରେ ଅଟକିଛି। ଆସିକା ଲୋକସଭାର ସାନଖେମୁଣ୍ଡି ବିଧାନସଭା ହେଉ କି ଜୟପୁର, ଛିଡୁନି ବିଜେଡିର ଟିକେଟ ଗଣିତ। ସେହିଭଳି ବିଜେପିକୁ ଘାରିଛି ବିଦ୍ରୋହ ଭୟ। ପ୍ରାର୍ଥୀ ଘୋଷଣାକୁ ନେଇ ବିଜେଡି ପରି ଅକଳରେ ପଡ଼ିଛି ବିଜେପି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ରାଜନଗର, କେନ୍ଦ୍ରାପଡ଼ା ଓ ସାଲେପୁର ଟିକେଟ ଚୂଡ଼ାନ୍ତ ହୋଇପାରୁନି। କେନ୍ଦ୍ରାପଡ଼ା ପାଇଁ ଦଳ ବିଜେଡି ତାଲିକାକୁ ଅପେକ୍ଷା କରିଛି ବୋଲି ଚର୍ଚ୍ଚା ହେଉଛି। କଟକ ବାରବାଟୀରେ ବି ସତର୍କତାର ସହ ଗୋଟି ଚଳାଉଛି ବିଜେପି। ଜଗତସିଂହପୁର ଟିକେଟ ପାଇଁ ଖୋଲାଖୋଲି ଶକ୍ତି ପ୍ରଦର୍ଶନ କଲେଣି ଆଶାୟୀ। ମୟୂରଭଞ୍ଜ ରାଇରଙ୍ଗପୁର, ସାରସକଣା, କରଞ୍ଜିଆ, ବାଙ୍ଗିରିପୋଷିରେ ଦଳ ପ୍ରାର୍ଥୀ ଘୋଷଣା କରିନି। ଏପଟେ ଭଦ୍ରକର ଭଣ୍ଡାରୀପୋଖରୀ ଓ ବାସୁଦେବପୁର ଟିକେଟ ଚୂଡ଼ାନ୍ତ ହୋଇନି। ବାଲେଶ୍ୱରର ବସ୍ତା, ନୀଳଗିରି ଓ ଭୋଗରାଇରେ ବି ସ୍ଥିତି ସମାନ। କୋରାପୁଟରେ ଜୟପୁର, ଲକ୍ଷ୍ମୀପୁର, ବିଷମ କଟକ, ରାୟଗଡ଼ା ହେଉ କି ସାନଖେମୁଣ୍ଡି, ମୋହନାରେ ପ୍ରାର୍ଥୀ ନିଷ୍ପତ୍ତିକୁ ନେଇ ଘୋର ଚିନ୍ତାରେ ବିଜେପି। ଅପରପକ୍ଷରେ ବିଜେପି ବିଜେଡିର ଅସନ୍ତୁଷ୍ଟଙ୍କୁ ଆମଦାନୀ କରିବା ଲକ୍ଷ୍ୟରେ ରହିଛି କଂଗ୍ରେସ। ତେବେ ଦେଖାଯାଉ ନିର୍ବାଚନୀ ହାୱାରେ ଦଳଡିଆଁ ପର୍ବର ମିଶ୍ରଣ ରୋଷେଇ କେବେ ସରୁଛି ଏବଂ 24 ନିର୍ବାଚନୀ ମହାପର୍ବରେ କାହା ହାଣ୍ଡିରେ କିଏ ଚାଉଳ ପକାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।